ଏଇ ମୁଁ ଗୋଟେ କଥା କହିବି, ଆଜି ଗଣମାଧ୍ୟମ ଆଗରେ କହୁଛି, ମୋ ହାବୁଡ଼େ କେଉଁଦିନ ଗୋଟେ କେଉଁ ପୋଲିସ ଶଳା ପଡ଼ିବ, ଶଳା ଜେଲ୍ ଯିବି, କିନ୍ତୁ ଗୁର୍ଗୁଛା କରି ଶଳାକୁ ପିଟିବି, ପିଟିବି ତ। ଆଉ ସେ ଯିଏ ହଉ, ସେ ଯିଏ ହଉ, ସେ IIC ହେଇପାରେ, ହଁ, ଯିଏ ଭୁଲ କରିଥିବ।
ପୋଲିସ ଗୋରୁଛା କରି ପିଟିବେ?
ହଁ, ପୁରା କାଠ ଭଳିଆ ଧରି ଗୋଡେଇବି ଶଳା, କେଉଁଦିନ ଗୋଟେ ବାଡ଼େଇବି, ଆଉ ପୁରା ବିଚ୍ ରୋଡ଼ରେ ଗୋଡ଼େଇବି, ବିଚ୍ ରୋଡ଼ରେ ପବ୍ଲିକ ଦେଖୁଥିବେ ଗୋଡ଼େଇବି, ସେ ଯିଏ ହଉ, ସେ ଯିଏ ବି ହେଉ। ଆରେ ମୋ କଥା ମୋତେ ପଚାରୁନ, ମୋ ଲାଇଫରେ ବା କିଛି କିଛି କେସ୍ ହେଇଛି, ଯେଉଁ କେସ୍ରେ ଶୁଣି ନାହାନ୍ତି, କହୁଛନ୍ତି ଆମେ ପାଉନୁ। ସିଆଡ଼େ ତାଙ୍କୁ ଫୋନ୍ ବୁଲେଇ କହୁଛନ୍ତି ତମେ ବେଲ୍ ନେଇଯାଅ, ଲୁଚିକି 3 ମାସ ରହିଯାଅ, ତାପରେ ଆମେ ରାଣୀ ପଣ୍ଡାକୁ ଠପା ମାରିଦେବା। ଆଉ କାହାକୁ? ଆକ୍ଚୁଆଲି ସତ କହିବି, ମୁଁ ନାରୀ ହେଇଗଲି, ନହେଲେ ନର ହେଇଥିଲେ ଏତେବେଳକୁ ମୁଁ ସେ ନର ଛାଡ଼, ମୁଁ କା କହିଲି ବା ଏ ଓଡ଼ିଶାର ଭାଗ୍ୟ ଦୁର୍ବଳ। ଯଦି ଭାଗ୍ୟ ଭଲ ହେଇଥାନ୍ତା, ରାଣୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, 24 ଘଣ୍ଟା ଭିତରେ ସବୁ ଓଲଟ ପାଲଟ କରିଦେଇଥାନ୍ତା।
ସେ ଯେଉଁ ବାଟରେ ଯାଉଛି ଆଉଛି, ସେ ବାଟରେ ବି ମୋତେ ଜଣାପଡ଼ୁଛି ମୋ ପୁଅ ଆଉଛି ଯାଉଛି। ଏଇଠି ମୁଁ ଡ୍ୟୁଟିକି ଯାଉଛି, ମୁଁ ଦେଖୁଛି ପୁଅକୁ ସବୁବେଳେ। ଏବେ 3-4 ଦିନ ହେଲା କାମକୁ ଗଲା ବେଳକୁ ଦେଖୁ, ଖାଲି ସେଇଆ ମନେ ପଡ଼ିଯାଉଛି, ମୋ ପୁଅ ଆଉଛି, ତା ଝିଅକୁ ନେଇକି ଯାଉଛି, ଏନ୍ତା ହେଉଛି। ଆଉ କ'ଣ କହିବି? ସରକାର ତ କେଉଁଟା କିଛି କରୁନାହିଁ। ଆସିକି 11 ଦିନ ହେଲାଣି, ଏନା ଯାକ ସରକାର କିଛି ଇଏ କରୁନାହାନ୍ତି, କିଛି କରୁନାହାନ୍ତି। ସେ ମେନ୍ ଆସାମୀକି 3 ଜଣକୁ ଧରୁନାହାନ୍ତି। ମୋ କହିବା ଅର୍ଥ, ତାକୁ ସରକାର ଯଦି ସେ ଲୋକ ଏଠି ରହିବ ତାହେଲେ ପୃଥିବୀ ରହିବନି, ମାରିଦେବ, ଆହୁରି କାହା ପିଲାର କାହା ମାଆର କୂଳ ଛଡ଼େଇବ ହେଲା। ଏତିକି ଅନୁରୋଧ ସରକାରକୁ, ଶୀଘ୍ର ତାକୁ ଧରାଯାଉ, ଫାଶୀ ଦଣ୍ଡ ଦିଆଯାଉ, ନାଇଁ ତ ଏନକାଉଣ୍ଟର କରାଯାଉ। ବହୁତ ଆଜି ସେବା କରିଛି ବୋଲିକି ଆପଣ ଦେଖନ୍ତୁ କେତେ କେତେ ଲୋକ ଆଇଲେଣି, ଦିନ ସାରା ଲୋକ ଆଇଲେଣି ଗଲେଣି ସବୁ ସବୁ।
ପୁଅ ଲୋକଙ୍କ ସେବା କରୁଥିଲା, ଆଜି ପୁଅର 11ରେ ଆପଣ ବସିଛନ୍ତି, ଆଉ ସେ କଷ୍ଟ ହେଉଛି?
ଏ ଭିତରେ କଷ୍ଟ ପାଉଛି। ଖାଲି ଏଇଟାରୁ ଦେଖା ଆଖିରେ ଲୁହ ଗଡ଼େଇ ଦେଲେ କ'ଣ ହବ? ଦୁନିଆ ଦେଖିବ, କିନ୍ତୁ ଏଇଟାକୁ ଉପର ବାଲା ଦେଖିବ। ଏଇଟା ବହୁତ କଷ୍ଟ ହେଉଛି।
ଢେଗର ମା ଆଜି ବଇଛି।
ଡ୍ୟୁଟି ଉପରେ କହିବ, ନେତାର ମା କାହିଁକି ହାଜିରି ଦବୁ, ତୁ ସିଧା କାମ କରିବୁ ଯିବୁ, ତୁ ନେତାର ମା। ଆଜି ମତେ କିଏ କହିବ ନେତାର ମା? ଅଛି, ପାଖେ ପାଖରେ ଅଛି ମୋର, ନାହିଁ କ'ଣ କହୁଛି।
ଯଶୋଦା କହୁଥିଲେ କୃଷ୍ଣ ତାଙ୍କ ପୁଅ।
ସେଇଆ ପରା ବାବା, କ'ଣ କରିବି? କିନ୍ତୁ ମୋତେ ଖାଲି ନ୍ୟାୟ ଦରକାର। ତା ପିଲାଠୁ ବୋପା ଛଡ଼େଇଛି, ପିଲାର ଇନସାଫ ଦରକାର। ଭାର୍ଯ୍ୟାଠୁ ସ୍ୱାମୀ ଛଡ଼େଇଛି, ଇନସାଫ ଦରକାର। ଭାଇଠୁ ଭଉଣୀଠୁ ସବୁ ଲଗେଇକି ଭାଇ ଛୋଟ ପିଲାକୁ ଛଡ଼େଇଛି, ତା ଗେଲା ଭାଇକି, ତାଙ୍କୁ ଇନସାଫ ଦରକାର। ମୁଁ ମା ବୋପା ହେଇକି ବି କହୁଛି, ମୋତେ ବି ଇନସାଫ ଦରକାର। ଯେତେବେଳେ ମୋତେ ଇନସାଫ ନ ମିଳିବ, ଆମ ଛାତି ଥଣ୍ଡା ହେବ ନାହିଁ। ମୁଁ ଏତିକି ଅନୁରୋଧ କରୁଛି।
ପିଲାବେଳେ ଢେଗ ଯେତେବେଳେ ଲୋକମାନଙ୍କ ସହିତ ବୁଲେ, ପିଲାବେଳେ ଯେତେବେଳେ କାମ କରେ, ଆମ ଭଳିଆ ଯେତେବେଳେ ଯୁବକ ଅବସ୍ଥାରେ କାମ କରୁଥିଲା, କେତେ ଗର୍ବ ଅନୁଭବ କରନ୍ତି ଢେଗର ମା ମୁଁ କେତେ କୁହନ୍ତି?
ବହୁତ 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 ଢେଗକୁ ବହୁତ ଶିକ୍ଷା ଦିଆହେଇଛି। ମଝିଆ ପୁଅ ମୁନା ନାୟକ, ସେ ବହୁତ ତାକୁ ଶିକ୍ଷା ଦେଇଛି। ତା କ୍ରିକେଟ, କରାଟି ସବୁ ତାକୁ ଶିଖେଇଛି, ସବୁ ସମସ୍ତଠୁ ସାନ।
ଆଜି ସରକାର ସାମ୍ନାରେ ଆଜି ପୁଅ ଯିବାକୁ 11 ଦିନ ହେଇଗଲାଣି, ସରକାରଙ୍କୁ କ'ଣ କହିବେ? ଏଇ ଯେଉଁମାନେ ଖୋଲମ ଖୋଲା ବୁଲୁଛନ୍ତି, ଯେଉଁମାନେ ସେ ଦୋଷୀମାନେ, ଯେଉଁ ମାନେ ଯେଉଁ ରାକ୍ଷସ ମାନେ ବୁଲୁଛନ୍ତି, ଏ ରାକ୍ଷସକୁ ଧରିବା ପାଇଁ ସରକାରଙ୍କ ଉପରେ ଚାପ ପକେଇବେ?
ହଁ, ଚାପ ପଡ଼ିବ, ପଡ଼ିବ। କାଲି ଗୋଟେ ଦିନ ଚାଲିଗଲେ ଟିକେ ଯାଉ, ଚାପ ପଡ଼ିବ।
ଏ ଢେଗର ମା ଲୁହରେ ସେମାନେ ନଷ୍ଟ ହେଇଯିବେ?
ହେଇଯିବ।
ପଡ଼ିବ?
ହେଇଯିବ, ହେଇଯିବ। ଏପଟେ ତାର ଗୋଟିଏ ବୋଲି ପୁଅ, ସେ ଯିବ, ସୁଶାନ୍ତ ନାୟକ ସେ ଯିବ। ଯୋଉଠି ବି ନୁଚିତ ହବ, ଗାଡ଼ି ଆକ୍ସିଡେଣ୍ଟ ହବ, ଯୋଉଠି ହେଲେ ଯାହା ହାତରେ ଗୋଟା ଛୋଟ ନାଦାନ ଛୁଆ ହାତରେ ସେ ମର୍ଡର ହବ।
ଏ ଢେଗର ମା ଲୁହ ସେମାନଙ୍କୁ ଉଚିତ ନ୍ୟାୟ ଦବ।
ଦବ ନିଶ୍ଚୟ।